ପରୀ ହତ୍ୟାକାଣ୍ଡର ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ଏଥିସହିତ ଏହି ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କ ବରଖାସ୍ତ ସହ ଘଟଣାର ସିବିଆଇ ତଦନ୍ତ ଦାବି କରି କେନ୍ଦୁଝରରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଯଦି ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବା ସହିତ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ 15 କିଲୋମିଟର ପଦଯାତ୍ରା ମାଧ୍ୟମରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ପରୀ ହତ୍ୟାକାଣ୍ଡକୁ ଘଣ୍ଟ ଘୋଡ଼ାଉଥିବା ସରକାର ଉଦ୍ୟମ କରି 30 ଦିନ ପୂର୍ବରୁ ବିଧାନସଭା ବନ୍ଦ କରି ପଳାୟନ କଲେ ଏବଂ ସରକାରଙ୍କୁ କଂଗ୍ରେସ ସମର୍ଥନ ଜଣାଇବା ଘଟଣା ତାଙ୍କର ଅସଲ ଚେହେରା ପଦାରେ ପଡ଼ିଛି। ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ତାର ଆନ୍ଦୋଳନ ଜାରି ରଖିବ ବୋଲି ସମୀର ମହାନ୍ତି କହିଛନ୍ତି।
ନୟାଗଡ଼ର କୋମଳମତି ଶିଶୁ ପରୀକୁ ନ୍ୟାୟ ଦେବା ପାଇଁ ଗତ 10 ଦିନ ଧରି ରାଜ୍ୟବାସୀ ଲଢ଼େଇ କରୁଛନ୍ତି। ଭାରତୀୟ ଜନତା ପାର୍ଟି ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଏ ଲଢ଼େଇ ଲଢ଼ିଲା ପରେ ମଧ୍ୟ ଏ ପ୍ରସଙ୍ଗକୁ ଲମ୍ବା ବିତର୍କ କରି ପରୀକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଥିଲା ବେଳେ ଭାରତୀୟ ଜନତା ପାର୍ଟି ସରକାର ପଳାୟନପନ୍ଥୀ ପଦକ୍ଷେପ ଗ୍ରହଣ କଲେ, ବିଧାନସଭାକୁ ବନ୍ଦ କଲେ। ବିରୋଧୀ ଦଳର ନେତା ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ବିଧାୟକଗଣ ମହାମହିମ ରାଜ୍ୟପାଳଙ୍କୁ ସେ ବିଷୟରେ ଜଣାଇଲେ ଏବଂ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ ଏବଂ ଘୋଷଣା କଲେ ଯେ ଆମେ ଏହାକୁ ରାଜରାସ୍ତାକୁ ନେବୁ। ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଏ ପରୀକୁ ନ୍ୟାୟ ଦେବା ପାଇଁ ଏକ ଲମ୍ବା ଖସଡ଼ା ଯୋଜନା ପ୍ରସ୍ତୁତ କରିଛି। ସେହି ପର୍ଯ୍ୟାୟକ୍ରମରେ ଆଜି ବାର୍ତ୍ତାଳାପ ସାରା ଓଡ଼ିଶାରେ ନେତୃମାନେ କରୁଛନ୍ତି ପତ୍ରକାର ବନ୍ଧୁମାନଙ୍କ ସହିତ। ଯୋଡ଼ିଏ ଦାବି, ଗୋଟିଏ ପରୀର ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ, ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏ ଯୋଡ଼ିଏ ଦାବି ନେଇ ପରୀକୁ ନ୍ୟାୟ ଯାତ୍ରା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ପଦଯାତ୍ରା କରିବେ।